ବହୁତ ପିଲାମାନଙ୍କର ଗୋଟିଏ କମ୍ପ୍ଲେନ୍ କି ଆମର ପାଠପଢ଼ା ଜମା ବି ମନେ ରହୁନି, ଚେଷ୍ଟା କଲେ ବି ହେଉନି, ଆମର ଇଂଲିଶ ଜମା ହେଉନି, ଇଂଲିଶ ଆମେ ବୁଝିପାରୁନୁ, ଆମର ମୋବାଇଲରେ ଡିଷ୍ଟ୍ରାକ୍ସନ୍ ହେଉଛି, ମୋବାଇଲରେ ମୁଁ ବିଜି ରହିଯାଉଛି। ତ ଫ୍ରେଣ୍ଡସ୍, ଏଇସବୁ ପ୍ରୋବ୍ଲେମର ସଲ୍ୟୁସନ୍ ଆଜି ମୁଁ ଆପଣମାନଙ୍କୁ କହିବି। କାଲି ମୋର ଜଣେ ଭାଇ କମେଣ୍ଟ କରି କହିଥିଲେ କି ମୋର ପାଠପଢ଼ାରେ ମନ ରହୁନି, କିଛି ଗୋଟେ ମୋଟିଭେସନ୍ ଦିଅନ୍ତୁ। ସେଥିପାଇଁ ମୁଁ ଆଜି ଭିଡ଼ିଓ କରିବା ପାଇଁ ବାଧ୍ୟ ହେଲି। ତ ଫ୍ରେଣ୍ଡସ୍, ଆପଣମାନଙ୍କର ପାଠପଢ଼ା ଯେକୌଣସି ଡାଉଟ୍ ଅଛି, ମୋତେ କମେଣ୍ଟ କରି କୁହନ୍ତୁ। ମୁଁ ଆପଣଙ୍କ ପାଇଁ ନିଶ୍ଚୟ ଆପଣଙ୍କ ମନପସନ୍ଦର ଭିଡ଼ିଓ ନେଇ ଆସିବି। ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ମୁଁ ପାଠ ତ ପଢ଼ୁଛି, କିନ୍ତୁ ସକ୍ସେସ୍ କାହିଁକି ହେଇପାରୁନାହିଁ? ହଁ ଫ୍ରେଣ୍ଡସ୍, ଆପଣଙ୍କୁ ସକ୍ସେସ୍ ପାଇବାକୁ ହେଲେ ଆପଣଙ୍କୁ ଗୋଟିଏ ଜିନିଷ କରିବାକୁ ପଡ଼ିବ, ସେଇଟା ହେଉଛି ସାକ୍ରିଫାଇସ୍। ଆପଣଙ୍କ ପାଖରେ ଯେତିକି ସବୁ ବ୍ୟାଡ଼୍ ହାବିଟ୍ ଅଛି, ସେସବୁ ଆପଣଙ୍କୁ ତ୍ୟାଗ କରିବା ପାଇଁ ପଡ଼ିବ ଆଉ ଭଲ ଗୁଣକୁ ଗ୍ରହଣ କରିବାକୁ ପଡ଼ିବ। ଏସବୁ ଜିନିଷ କରିବା ଦ୍ୱାରା ଆପଣ ନିଶ୍ଚିତ ସଫଳତାର ଶୀର୍ଷରେ ପହଞ୍ଚି ପାରିବେ। ତ ଫ୍ରେଣ୍ଡସ୍, ଆପଣଙ୍କ ମନରେ ଗୋଟେ କୋଶ୍ଚିନ୍ ଉଠୁଥିବ କି ଆମକୁ କେଉଁ ଖରାପ ଗୁଣ ବିଷୟରେ କହୁଛନ୍ତି, ଯାହାଦ୍ୱାରା କି ଆମେ ସକ୍ସେସ୍ ପାଇବାରୁ ବଞ୍ଚିତ ହେବୁ? ହଁ ଫ୍ରେଣ୍ଡସ୍, ଆଜିକାଲିକା ସମୟରେ ଟାଇମ୍ is very important. ବର୍ତ୍ତମାନ ସମୟକୁ ଯିଏ ସଠିକ୍ ଭାବରେ ବିନିଯୋଗ କରିଛି, ସେ ନିଶ୍ଚିତ ସକ୍ସେସ୍ ପାଇଛି। ଆପଣମାନଙ୍କ ମଧ୍ୟରୁ ଏମିତି କିଛି ପିଲା ଅଛନ୍ତି, ଯିଏକି ପାଠପଢ଼ାକୁ 5 ଘଣ୍ଟା ସମୟ ଦେଉଥିବେ ଆଉ ମୋବାଇଲକୁ 10ରୁ 15 ଘଣ୍ଟା ସମୟ ଦେଉଥିବେ। ନା ଫ୍ରେଣ୍ଡସ୍, ସେମିତି ଜମା ବି କରିବେନି, କାହିଁକିନା ବର୍ତ୍ତମାନ ସମୟକୁ ଆପଣ ଯଦି ନଷ୍ଟ କରିଦେବେ, ତାହେଲେ ଆପଣ ଆଗକୁ ସମୟ ପାଇବେନି। ମୋବାଇଲ ଫୋନ୍ ଗୋଟେ ଷ୍ଟୁଡେଣ୍ଟ ପାଇଁ ଯେତିକି ଭଲ, ସେତିକି ଖରାପ ମଧ୍ୟ। ଗୋଟେ କାମ କରନ୍ତୁ, ଆପଣ ଥରେ ନିଜକୁ ପଚାରି ଦେଖନ୍ତୁ, ବର୍ତ୍ତମାନ ସମୟରେ ମୁଁ ଯାହା କରୁଛି ତାହା ଫ୍ୟୁଚରରେ କିଛି ଇଫେକ୍ଟ ପଡ଼ିବନି ତ? ଥରେ ନିଜକୁ ପଚାରି ଦେଖନ୍ତୁ। ଯେତିକି ସମୟ ଆପଣ ଫୋନ୍ ୟୁଜ୍ ଆଉ ଚାଟିଂରେ ୱେଷ୍ଟ କରୁଛନ୍ତି, ସେତିକି ସମୟ ଆପଣ ଯଦି ମନ ଦେଇକି ନିଜ କାମ ଉପରେ ଧ୍ୟାନ ଦିଅନ୍ତେ, ତାହେଲେ ଆପଣ ବହୁତ ଆଗକୁ ଯାଆନ୍ତେ। ସାଙ୍ଗମାନେ, ଗୋଟିଏ ଜିନିଷ ମନେ ରଖିବେ, ଗୋଟିଏ ଦିନ ଆପଣ ଯେତିକି ସମୟ ନଷ୍ଟ କରୁଛନ୍ତି, ସେତିକି ସମୟ ଜୀବନ ଆଉ ଫେରିବନି। ବିନା ପରିଶ୍ରମରେ ସଫଳତା ପାଇବା ଅସମ୍ଭବ ହେଇଯିବ। ତ ଫ୍ରେଣ୍ଡସ୍, ଆପଣ ଗୋଟେ ଦିନରେ କେତେ ଘଣ୍ଟା ପରିଶ୍ରମ କରୁଛନ୍ତି, ତ ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ରହୁଛି, ଧନ୍ୟବାଦ।